ନବରଙ୍ଗପୁରରୁ ଦିଲ୍ଲୀ ଭାୟା ଭୁବନେଶ୍ୱର, ଦିଲ୍ଲୀକୁ କୋରିଅରରେ ଗଞ୍ଜେଇ ଚାଲାଣ। ଭୁବନେଶ୍ୱରରୁ ବିମାନ ଓ ବସ୍ରେ ଦିଲ୍ଲୀକୁ ଚାଲାଣ ହେଉଥିଲା। ଏଥିରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ରାଜଧାନୀରେ ହାଇଟେକ୍ ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଛନ୍ତି ଦୁଇ ଜଣ। କୋରିଅର ପ୍ୟାକେଟରେ ନୀଳ ଜହର ଦିଲ୍ଲୀ ପଠାଯାଉଥିଲା। ନବରଙ୍ଗପୁରର ଗଞ୍ଜେଇକୁ ଦିଲ୍ଲୀ ପଠାଯାଉଥିଲା। ଗଞ୍ଜେଇ ପ୍ୟାକେଟରେ ରହିଥିଲା 45 କେଜି ଓଜନର ଗଞ୍ଜେଇ। ଏହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ। ତେବେ ଡ୍ରେସ୍ ପ୍ୟାକେଟ ଭିତରେ ଏଭଳି ଗଞ୍ଜେଇ ଭର୍ତ୍ତି କରି ଚାଲାଣ କରାଯାଉଥିଲା ଏବଂ ଘଟଣାରେ ଦିଲ୍ଲୀର ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ସେ ଏଜେଣ୍ଟ ମାନେ ତାଙ୍କୁ ବସ୍ ଯୋଗେ ଗଞ୍ଜେଇ ଏଠିକୁ ପଠାଉଥିଲେ। ଏମାନେ ଏଠି ରିସିଭ୍ କରି ତାକୁ ପ୍ୟାକିଂ କରୁଥିଲେ ପ୍ରପରଲି। ପ୍ୟାକିଂ ଉପରେ ସେମାନେ ଗାର୍ମେଣ୍ଟସ୍ ରଖୁଥିଲେ ଆଉ ଗଞ୍ଜେଇକୁ ପ୍ୟାକିଂ କରିକି ଦିଲ୍ଲୀକୁ ପଠାଉଥିଲେ। ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯେଉଁମାନେ ପ୍ୟାକିଂ କରୁଥିଲେ, ମାନେ ଦୁଇ ଜଣଙ୍କ ଭିତରୁ ଜଣେ ଏଠୁ କନସାଇନମେଣ୍ଟ ବୁକ୍ କରୁଥିଲା, କନସାଇନି ଆର ଲୋକ ରହୁଥିଲା। ଆଉ ମିନିମମ୍ ଯେତେବେଳେ କୋରିୟରରେ ଯାଉଥିଲା ଏଠୁ, ଫ୍ଲାଇଟ୍ରେ ହଉ କି ଟ୍ରେନ୍ରେ ହଉ କି ବସ୍ରେ ହଉ, ଏମାନେ ତା ଆଗରୁ ଯାଇକି ପହଞ୍ଚି ଯାଉଥିଲେ ଆଉ ନିଜେ କନସାଇନମେଣ୍ଟଟାକୁ ସେଠି ରିସିଭ୍ କରୁଥିଲେ ଯାଇକି। ତ ଏଇଟା ଗୋଟେ ବହୁତ ଅର୍ଗାନାଇଜ୍ ୱେରେ ଚାଲିଥିଲା। ଆମେ ଭେରିଫାଏ କରୁଛୁ ଯେଉଁ କୋରିୟରରେ ଯାଉଥିଲା, ସେ କୋରିୟର ସଂସ୍ଥା କେଉଁ ହିସାବରେ ତାକୁ ଟ୍ରାନ୍ସପୋର୍ଟ କରୁଥିଲା, ସେଟା କେତେଟା କନସାଇନମେଣ୍ଟ ଯାଇଛି। ଆମକୁ ଯାହା ଡାଉଟ୍ ଲାଗୁଛି, ଆଗରୁ ବି ଏମାନେ ଚାରି ପାଞ୍ଚ ଥର କନସାଇନମେଣ୍ଟ ଅଲରେଡ଼ି ଦିଲ୍ଲୀକୁ ପଠାଇ ସାରିଛନ୍ତି। ଏବେ ସବୁ ଜିନିଷକୁ ଆମେ ଇନଭେଷ୍ଟିଗେସନ୍ କରୁଛୁ ଆଉ ଫର୍ଦର ଇନଭେଷ୍ଟିଗେସନରେ ଆମେ ବାକି ଯେଉଁ ଯେଉଁ ଲୋକଙ୍କର ଇନଭଲଭମେଣ୍ଟ ଅଛି, ଏଜେଣ୍ଟ କିମ୍ବା କୋରିୟର ସଂସ୍ଥାର ଯଦି କିଛି ଇନଭଲଭମେଣ୍ଟ ଥିବ, ଆମେ ତାଙ୍କୁ ବି ଏଥିରେ ଇନଭେଷ୍ଟିଗେସନ୍ ପରିସର।
ସମଗ୍ର ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଅରୁନ୍ଧତୀ, ଏ ଯୋଉ ଗଞ୍ଜେଇ ଚାଲାଣର ଅଭିନବ ଉପାୟ ଆପଣେଇଛନ୍ତି ବର୍ତ୍ତମାନ ଚୋରା ଚାଲାଣକାରୀମାନେ, ପୁରା ବିସ୍ତୃତ ଖବର କଣ ରହୁଛି ଜାଣିବାକୁ ଚାହିଁବୁ।
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଗୋଟେ ନୂଆ ତରିକାରେ ଯୋଉ ଗଞ୍ଜେଇ ଚାଲାଣ କରାଯାଉଛି, ଯୋଉଭଳି ଭାବରେ ନବରଙ୍ଗପୁରରୁ ଗଞ୍ଜେଇ ଆସି ଭୁବନେଶ୍ୱରରେ କୋରିୟର ହଉଛି, ମାନେ ଭାୟା ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛି। ଯୋଉ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଛି, ଏଠି କୋରିୟରରେ ପ୍ୟାକିଂ କରାଯାଉଛି। ଯୋଉ କୋରିୟରର ଯୋଉ ରହୁଛି, ଯୋଉ କାର୍ଟୁନଟି ରହୁଛି, ତା ଭିତରେ ନୂଆ ନୂଆ ଡ୍ରେସ ରଖାଯାଉଛି, ଗଞ୍ଜି ରଖାଯାଉଛି, ଯୋଉଟା କି ଜଣେ ଜାଣି ବି ପାରିବ ନାହିଁ ଯେ ତା ଭିତରେ ବି ଗଞ୍ଜେଇ ଚାଲାଣ କରାଯାଇପାରେ ବୋଲି। କାରଣ ତା ଭିତରେ ଏଭଳି ଭାବରେ ପାର୍ସଲ କରାଯାଉଛି ଜିନିଷଟାକୁ, ସମ୍ପୂର୍ଣ୍ଣ ଭାବରେ ଲାଗିବ ଯେ ଏଟା ଗୋଟେ କୌଣସି ଡ୍ରେସର ପ୍ୟାକେଟ ରହିଛି, ଡ୍ରେସର କୋରିୟର ରହିଛି। ତ ଏଇଭଳି ଭାବରେ ଗୋଟେ ନୂଆ ତରିକାରେ ଯୋଉ ଅଭିନବ ପ୍ରକ୍ରିୟାରେ ଗୋଟେ ଗଞ୍ଜେଇ ଚାଲାଣ କରାଯାଉଥିଲା ବେଳେ କମିଶନରେଟ ପୋଲିସ, ଯୋଉ ଶହୀଦନଗର ପୋଲିସ ତାକୁ ଜବତ କରିଛି। ଯେତେବେଳେ ଯାଇକି ପହଞ୍ଚିଥିଲୁ ଶହୀଦନଗର ଥାନାରେ, ଦେଖିଥିଲୁ ଯେ କୋଉଭଳି ଭାବରେ ସେ ଯୋଉ ପ୍ୟାକିଂ କରାଯାଇଛି, ଗୋଟେ ନୂଆ ପ୍ରକ୍ରିୟାରେ ଯୋଉ ନଉଛନ୍ତି ଯେ ଗଞ୍ଜେଇ ଚାଲାଣ କରାଯାଉଛି, ସେଥିରେ ଦୁଇ ଜଣ ଯୋଉ ସମ୍ପୃକ୍ତ ଯୁବକ ଧରା ପଡିଥିଲେ, ସେ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି। ତା ସହିତ ପୋଲିସ ମଧ୍ୟ ଖୋଳତାଡ଼, କମିଶନରେଟ ପୋଲିସ ଖୋଳତାଡ଼ ମଧ୍ୟ ଜାରି ରଖିଛି ଯେ ଏଥିରେ ଆଉ କାହାର ସମ୍ପୃକ୍ତି ରହିଛି, ଯୋଉ କୋରିୟର କରାଯାଉଥିଲା, କୋରିୟର ଯିଏ କରୁଥିଲେ ସେ କୋରିୟର ମାଲିକଟା ଜାଣିଥିଲେ କି ନାହିଁ, ନା ଜାଣିଶୁଣି କରାଯାଉଥିଲେ, ନା ଆଉ କୋଉ କୋଉମାନେ ଏଥିରେ ଇନଭଲଭ ରହିଛନ୍ତି, ତାହା ମଧ୍ୟ ସନ୍ଦେହ ଘରକୁ ଆସୁଛି। ଯେ ପୋଲିସ ଯାହା ସୂଚନା ଦଉଥିଲେ ଯେ ଆ ପୂର୍ବରୁ ମଧ୍ୟ ଏହା ଆଗରୁ ମଧ୍ୟ ଏଭଳି ଭାବରେ ପାର୍ସଲ ହେଇଛି କି ନାହିଁ, ନିହାତି ଭାବରେ ସେଇଟା ମଧ୍ୟ ସନ୍ଦେହ ଘରକୁ ଆସିଛି। ହୁଏତ ଏଇଥର ଧରା ପଡିଛି, ଆ ପୂର୍ବରୁ ମଧ୍ୟ ପାର୍ସଲ ହେଇଥାଇପାରେ କି। ଆଉ ଯୋଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯୋଉ ପାର୍ସଲ କରୁଥିଲେ କୋରିୟରରେ, ଜଣେ ଏଠୁ ପାର୍ସଲ କରୁଥିଲେ, ଆଉ ଜଣେ ତା ଭିତରୁ ଯାଇକି ସେଠି ନିଜେ ରିସିଭ କରୁଥିଲେ। ଯେଭଳି ବସରେ ହଉ କିମ୍ବା ଟ୍ରେନରେ ହଉ କିମ୍ବା ଫ୍ଲାଇଟରେ ହଉ, ଯୋଉଥିରେ ବି କୋରିୟର ଯାଉଥିଲା, ସେଠି ନିଜେ ସେ ରିସିଭ କରୁଥିଲେ। ରିସିଭ କରିକି ତାପରେ ତାକୁ କୋଉ ଭାବରେ ଯୋଉ ଯଦି କହିପାରିବା ଅର୍ଗାନିକ ୱେରେ ଗୋଟେ ନେଇକି ତାକୁ ସେମାନେ ଯୋଉ ଅର୍ଗାନାଇଜିଂ କରୁଥିଲେ, ଯୋଉ ଅର୍ଗାନାଇଜିଂ କରିକି ତାକୁ ସେମାନେ ସେଠି ତାଙ୍କର ବେପାର ଯାହା ଆରମ୍ଭ କରିଥିଲେ। ଆଉ ଯଦି ଆମେ କହିବା ଯେ ଏମିତି ହଠାତ୍ ଯୋଉ ଧରା ପଡିବା ନେଇକି ମଧ୍ୟ ପୋଲିସ ଆଗରୁ ସନ୍ଦେହ କରୁଥିଲା, ଯାହାଫଳରେ ଆଜି ଧରା ପଡିଛି। କିନ୍ତୁ ଆଗାମୀ ଦିନରେ ଏଇ ଯୋଉ ୟା କୋଉ ଏଜେଣ୍ଟ ରହିଛନ୍ତି କିମ୍ବା ଆଉ କାହାର ସମ୍ପୃକ୍ତି ରହିଛି କିମ୍ବା କେତେ କେତେ ଜଣ ଏଥିରେ ଇନଭଲଭ ଅଛନ୍ତି କିମ୍ବା କୋଉଭଳି ଭାବରେ ଏଠୁ ନବରଙ୍ଗପୁରରୁ ଭୁବନେଶ୍ୱର ଆସୁଛି, ମାଧ୍ୟମ କଣ ରହିଛି, ଭୁବନେଶ୍ୱରରୁ ଯୋଉଭଳି ଭାବରେ କୋରିୟର ହେଇକି ଦିଲ୍ଲୀ ଯାଉଛି, ତ ତା ଉପରେ ମଧ୍ୟ ପୋଲିସ ନଜର ରଖିଛି। କିନ୍ତୁ ଏବେ ଯୋଉଭଳି ଭାବରେ ଧରା ପଡିଛି ଯେ ପାର୍ସଲ ହେଇକି ଯାଉଥିଲା, ଆଉ ତା ଭିତରେ ମଧ୍ୟ ଯୋଉ ନୂଆ ନୂଆ ଡ୍ରେସ ରଖାଯାଉଥିଲା, ଜଣେ ଯୋଉ ଯିଏକି ଭାବିବ ଯେ ସେ ଡ୍ରେସର ପାର୍ସଲ ରହିଛି। ତ ଏଇଭଳି ଭାବରେ ଏଇ ଯୋଉ ଗଞ୍ଜେଇ ଖୋଲତାଡ଼, ଗଞ୍ଜେଇର ଯୋଉ କୋଉଠୁ ଆସୁଛି, କିଭଳି ଭାବରେ ଆସୁଛି, କିଭଳି ଭାବରେ ଦିଲ୍ଲୀ ଯାଉଛି, ସମସ୍ତ ପ୍ରକାର ଘଟଣାକୁ ନେଇକି କମିଶନରେଟ ପୋଲିସ ମଧ୍ୟ ଖୋଲତାଡ଼ ଆରମ୍ଭ କରିଛି। ଆଗକୁ ଆଗାମୀ ଦିନରେ ମଧ୍ୟ ଏହା ଜଣା ପଡିବ ଯେ କିଏ କିଏ ଏଥିରେ ସମ୍ପୃକ୍ତି ଅଛନ୍ତି ଆଉ କଣ ପାଇଁ ଏତେ ସଂଖ୍ୟାରେ ଜିନିଷ ଗୁଡାକ କୋଉଭଳି ଭାବରେ
ବିଲକୁଲ ଅରୁନ୍ଧତୀ, ଆମେ କହିପାରିବା ନିହାତି ଭାବରେ ଏଥିରେ କେଉଁ କେଉଁମାନେ ସମ୍ପୃକ୍ତି ରହିଛି ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, କେଉଁ କେଉଁ ଜାଗାକୁ, କେବଳ ଦିଲ୍ଲୀ ନା ଆଉ କେଉଁ ସ୍ଥାନକୁ ଇଏ ଚାଲାଣ ହେଉଥିଲା, ନିହାତି ଭାବରେ ଇଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅରୁନ୍ଧତୀ ମଲ୍ଲିକ, ଆମ ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ଆମକୁ ଏ ଦିଗରେ।